ଇରାନ ସହ ଯୁଦ୍ଧରେ ଆମେରିକାକୁ ବଡ଼ କ୍ଷତି ହୋଇଛି। ଇରାନ ଆକ୍ରମଣରେ ଜୋର୍ଡାନର ମୁଆଫାକ ସଲ୍ଟି ଏୟାରବେସ୍ରେ ଥିବା ଥାଡ୍ ରାଡାର ସିଷ୍ଟମ ଧ୍ୱଂସ ହୋଇଛି। ଏକ ଥାଡ୍ ସିଷ୍ଟମର ମୂଲ୍ୟ 22,000 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଥାଡ୍ ରାଡାର ସିଷ୍ଟମ ମୂଲ୍ୟ ପ୍ରାୟ 300 ମିଲିୟନ ଡଲାର ବା 2700 କୋଟି ଟଙ୍କା ରହିଛି। ଏହା ଆମେରିକାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଡାର ସିଷ୍ଟମ ଅଟେ। ଇରାନ ଏହାକୁ ଧ୍ୱଂସ କରିବା ଆମେରିକା ପାଇଁ ଏକ ବଡ଼ ଝଟକା ହୋଇଛି। ଜଣେ ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଥାଡ୍ ମିସାଇଲ ଡିଫେନ୍ସ ସିଷ୍ଟମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି AN/TPY-2 ଟ୍ରାନ୍ସପୋର୍ଟେବଲ ରାଡାର। ଏହି ସିଷ୍ଟମ ବାଲିଷ୍ଟିକ୍ ମିସାଇଲଗୁଡ଼ିକୁ ରୋକିବା ସହ ତାକୁ ନଷ୍ଟ କରିଥାଏ। ଥାଡ୍ ରାଡାର ସିଷ୍ଟମ ନଷ୍ଟ ହୋଇଥିବାର ସାଟେଲାଇଟ୍ ଫୁଟେଜ ସାମ୍ନାକୁ ଆସିଛି। ଇରାନ ଆକ୍ରମଣରେ ଏହି ରାଡାର ଇନଷ୍ଟଲେସନ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖାଦେଇଛି। ଆମେରିକାର ଏହି ମିଲିଟାରୀ ବେସ୍ ଇରାନଠାରୁ ପ୍ରାୟ 800 କିଲୋମିଟର ଦୂରରେ ରହିଛି। ଆକ୍ରମଣ ପରେ ସେଠାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ତେଣୁ ଏକାଧିକ ମିସାଇଲରେ ଆକ୍ରମଣ ହୋଇଥିବା ଏଥିରୁ ଜଣାପଡ଼ିଛି। ଥାଡ୍ ବା Terminal High Altitude Area Defence Unit ମୁଖ୍ୟତଃ ଆକାଶରେ ବହୁ ଉଚ୍ଚରେ ବାଲିଷ୍ଟିକ୍ ମିସାଇଲ ଖସାଇବା ଲାଗି ବ୍ୟବହାର ହୋଇଥାଏ। ଏହା କମ୍ ଦୂରତାର ପାଟ୍ରିଅଟ୍ ବ୍ୟାଟେରୀ ତୁଳନାରେ ଅଧିକ ବିପଦପୂର୍ଣ୍ଣ ବିପଦ ସହ ଲଢ଼ିପାରିଥାଏ। ଏହା ପାଟ୍ରିଅଟ୍ ସିଷ୍ଟମଠାରୁ ଅଧିକ ପ୍ରଭାବଶାଳୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏକ ଥାଡ୍ ବ୍ୟାଟେରୀକୁ 90 ସୈନିକ ମିଶି ଅପରେଟ୍ କରିଥାନ୍ତି। କିଛି ସେକେଣ୍ଡରେ ହିଁ ଥାଡ୍ ରେସ୍ପନ୍ସ ଦେଇଥାଏ। ଏଥିରେ ହିଟ୍ ଟୁ କିଲ୍ ଟେକ୍ନିକ୍ ରହିଛି। ଏଥିସହ ଶତ୍ରୁ ପକ୍ଷର ମିସାଇଲ ଏବଂ ଯୁଦ୍ଧ ବିମାନ ଉପରେ ନଜର ରଖିବା ଲାଗି ଏକ TPY-2 radar ଏବଂ ଟ୍ୟାକ୍ଟିକାଲ ଫାୟାର କଣ୍ଟ୍ରୋଲ ୟୁନିଟ୍ ରହିଛି। ଅର୍ଥାତ୍ ଏହା ଏକ ସମ୍ପୂର୍ଣ୍ଣ ସିଷ୍ଟମ, ଯେଉଁଥିରେ ଗୋଟିଏ ବି ଜିନିଷ ନଷ୍ଟ ହେଲେ ପୁରା ସିଷ୍ଟମ ଆପେ ଆପେ ବେକାର ହୋଇଯାଏ। ତେଣୁ ଥାଡ୍ ରାଡାର ଉପରେ ଆକ୍ରମଣ ଇରାନର ସବୁଠୁ ସଫଳ ଏବଂ ସଠିକ୍ ଆକ୍ରମଣ ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।